ବାରିପଦାରେ ଯେତିକି ବି ଆମର ପେଟ୍ରୋଲ ଟାଙ୍କି ଅଛି, ସବୁଗାରେ ନା ପ୍ରେସର ଦେବା ମେସିନ୍ ଖରାପ ହେଇଯାଇଛି। କିନ୍ତୁ ବାରିପଦାର ଅସ୍ତିଆ ପାଖରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଯେଉଁଟାକି ଡିଭାଇନ୍ କଲେଜରେ ଅଛି, ନାୟରା ପେଟ୍ରୋଲ ଟାଙ୍କି। ଆଉ ସେଇଠି ମୁଁ ଆଜି ଯାଇଥିଲି। ପ୍ରଥମେ ତ ମୁଁ ଆଗେ ଏଇଠି 200 ଟଙ୍କାର ମୋର ତେଲ ପକେଇଲି। ତାପରେ ପଚାରିଲି, ପ୍ରେସର ମେସିନ୍ଟି ଖରାପ ଅଛି ନା ଭଲ? ସେ କହିଲେ ଯେ ଭଲ ଅଛି। ବାଇକ୍ ଟାଙ୍କି ଅପେକ୍ଷା ଆମ ସ୍କୁଟିର ଟାଙ୍କି ବହୁତ ହିଁ ଛୋଟ ଦେଇଥାଏ। ସେଥିପାଇଁ ଆମେ 200 300 ଟଙ୍କା ତେଲ ପକେଇଲେ ନା ଅଟୋମେଟିକ୍ ସେ ଫୁଲ୍ ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଯେତେବେଳେ ପ୍ରେସର ଦେବା ପାଇଁ ଯାଇଥିଲି ନା, ପ୍ରଥମେ ଆଗେ ଗୋଟେ ଅଙ୍କଲ ହେଉଛି ତାଙ୍କର ପ୍ରେସର ଦେଉଥିଲେ। ସେ ତାଙ୍କର ପ୍ରେସର କାମ ସରିଲା ପରେ ତାପରେ ଭାଇ ଆମର ମୋରଟାରେ ପ୍ରେସର ଦେଲେ। ପଛଟାରେ ମୋର ଟୋଟାଲି ପ୍ରେସର ହିଁ ନଥିଲା। ପଛରେ ପ୍ରେସର ଦେଇକିନା ମୁଁ ଗଲି ମୋ ପାଖ ସାନ ଭାଇକୁ ନେଇକିନା ଟେଲର ମେସିନ୍ ସଜାଇବା ପାଇଁ। ଟେଲର ମେସିନ୍ ଦୋକାନରେ ମୁଁ ପ୍ରଥମେ ପହଞ୍ଚିଗଲି ଆଉ ତାର ଯେଉଁ ଉପରଟା ଆଉ ଏଇ ଯେଉଁ ମେସିନ୍ଟା ଦୁଇଟା ଯାକ ନେଇକି ଗଲି। କ'ଣ ପାଇଁ ନା ବହୁତ ହିଁ ଖରାପ ହେଉଥିଲା। ସହିତ ବହୁତ ଆର୍ଗୁମେଣ୍ଟ ହେଇଛି, କାଲିର ବ୍ଲଗ୍ରେ କହିବି।